ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ channel.
Satyanarayan Mishra, Chairman, All Odisha Private School Association. ଆଜି ଅପୋସା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଡାକରାରେ ସମଗ୍ର ରାଜ୍ୟରେ ବିଦ୍ୟାଳୟ ବନ୍ଦ ରହିଛି ଏବଂ ପ୍ରାୟ 30ଟା ରାଜ୍ୟରୁ 5000 ପ୍ରତିନିଧି ଯୋଗ ଦେଇଛନ୍ତି। ଚାରୋଟି ଦାବି ନେଇ ସେ ଦାବି ସରକାରଙ୍କ ସହିତ ଆଲୋଚନା ହେଇଛି। ସରକାରଙ୍କ ଆମନ୍ତ୍ରଣ କ୍ରମେ ଉପାଧ୍ୟାୟ ସମାବେଶର ଆମର ଯେଉଁ ଏଜେଣ୍ଡା ଥିଲା ସଫଳ ହୋଇଛି। ସରକାର ମାନି ନେଇଛନ୍ତି, ଗୋଟିଏ ଯୋଡ଼ି ଏଜେଣ୍ଡାକୁ ମାନି ନେଇଛନ୍ତି, ଅନ୍ୟ ଦୁଇଟି ଏଜେଣ୍ଡାକୁ ଖୁବ୍ ଶୀଘ୍ର କନସିଡର କରିବେ, ଯେଉଁଟାକି ତାଙ୍କ ଲେବୁଲରେ ନାହିଁ, ହାୟର ଲେବୁଲରେ ହେବ, ଆମେଣ୍ଡମେଣ୍ଟ, ରୁଲ୍ ଆମେଣ୍ଡମେଣ୍ଟ ହେବ କରି ଆମକୁ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରୁଛନ୍ତି ଆମେ ସହଯୋଗ କରୁ, ସେ ଏବେ ଆମକୁ ସହଯୋଗ କରିବେ। ଆମ ସହଯୋଗ ଶାନ୍ତିପୂର୍ଣ୍ଣ ଧାରଣା, ଏଇ ସହଯୋଗ, କିଛି ଗଣ୍ଡଗୋଳ ହରକତ କରନ୍ତୁ ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ।
ଆପଣ ଆଗରୁ କେବେ ଏଇ ବାବଦରେ ସଚିବ ସ୍ତରରେ କିମ୍ବା ଜିଲ୍ଲାପାଳଙ୍କ ଇଏରେ ଡିସ୍କସନ୍ ହେଇଛି କି କେବେ?
ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ, ଜିଲ୍ଲାପାଳ ସ୍ତରରେ, ହାଇ ପାୱାର କମିଟିରେ, ସରକାରଙ୍କ ହାଇ ପାୱାର କମିଟିରେ ଡିସ୍କସନ୍ ହେଇଛି। ସବୁ ଡେଫର୍ଡ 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 ହେଇ ଚାଲେ, ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ସେଥିପାଇଁ ଆଜି ଏତେ ବଡ଼ ଗ୍ୟାଦରିଂ, ଏତେ ବଡ଼ ଗଣଧାରଣା, ଯଦି ବାରମ୍ବାର କହିଲେ ସେ ଶୁଣିନାହାନ୍ତି। ଆଜି ନୂଆ ସେକ୍ରେଟାରୀ ଯିଏ ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଯେଉଁ 25% ରିମ୍ବର୍ସମେଣ୍ଟ ତୁରନ୍ତ ଭରଣା କରାଯିବ, ଇନଷ୍ଟ୍ରକ୍ସନ୍ ଦିଆଯିବ, କେଉଁଠି ପଇସା ଅଟକିବ ନାହିଁ। ପାଠ୍ୟପୁସ୍ତକ ଦେବା ପାଇଁ ସେ ଯତ୍ପର ଚେଷ୍ଟା କରିବେ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ କିଛି ବଡ଼ କଥା, ବେଶୀ ଫାଇନାନ୍ସରେ ବର୍ଡ଼ନ ପଡ଼ିବ। ସିଓଆର୍ ଆମେଣ୍ଡମେଣ୍ଟ ପାଇଁ କିଛି ରୁଲ୍ ଆମେଣ୍ଡମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଲେବୁଲରେ ଚେଷ୍ଟା କରିବେ। ଆମର ସହଯୋଗୀ ମାଗିଛନ୍ତି, ଆମେ ସରକାର ଲେବୁଲ, ଗଭର୍ଣ୍ଣମେଣ୍ଟ ଲେବୁଲ ଲାଗିବୁ, ସିଏ ଆମ ତାଙ୍କ ଲେବୁଲ ଲାଗିବେ। ସେଇଟା ନିଶ୍ଚିତ ହେଲେ ସିଓର ପ୍ରୋବ୍ଲେମ୍ ରହିବ ନାହିଁ। ସୋମବାର ପାଇଁ ଆମକୁ ଡାକିଛନ୍ତି, ସ୍ଥଗିତ ରହିଲା ଧାରଣା। ତାପରେ ଯଦି କାମ ହେଇଗଲା ତାଙ୍କ କଥା ଅନୁସାରେ, ଆମର ଧାରଣାର ଆବଶ୍ୟକ ନାହିଁ। ନଚେତ୍ ଇଏ ଯେଉଁ ଗ୍ୟାଦରିଂ ଅଛି, ୟାର 10 ଗୁଣା ଗ୍ୟାଦରିଂ ଅଗଷ୍ଟ ମାସରେ ବିଧାନସଭା ସମୟରେ କରାଯିବ, 5 ଗୁଣା 10 ଗୁଣା ଗ୍ୟାଦରିଂ।
ବହୁତ ଦିନରୁ ଆମେ ସରକାରୀ ଅବହେଳାର ଶିକାର ହେଇ ଆସୁଥିଲୁ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ ସରକାର ତାକୁ ଭ୍ରୂକ୍ଷେପ କରୁନଥିଲେ। ତେଣୁ ଆଜି ଗୋଟେ ସମାବେଶ ପାଇଁ ବାଧ୍ୟ ହେଲୁ। ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଏଇଟା ଧାରଣା ଜାରି ରହିଲା। ଆଜି ବି ରାଜରାଜରେ ସମସ୍ତ ସ୍କୁଲ ଏକତ୍ରିତ ହେଲେ। ଆଉ ତାର ସାଙ୍କେତିକ ସ୍ୱରୂପ ଆମେ ପ୍ରତି ଜିଲ୍ଲାରେ ଆମେ ଆଜି ରାଜ୍ୟ ସାରା ଘରୋଇ ବିଦ୍ୟାଳୟକୁ ବନ୍ଦ ରଖିଲୁ। ସରକାର ଗୋଟେ ମେସେଜ ଦେଲୁ, ପିଲାଙ୍କ ପାଠପଢ଼ା ନଷ୍ଟ କରିବା ଆଦୌ ଆଦର୍ଶ ନୁହେଁ, ବରଂ ସେ ପାଠପଢ଼ାକୁ ଆମେ ରବିବାର ଦିନ ସ୍କୁଲ ଖୋଲି ରିକଭର କରିବୁ। କିନ୍ତୁ ସରକାରଙ୍କ ଉଦ୍ଦେଶ୍ୟରେ ମେସେଜ ଯାଉ, ସରକାର ଘରୋଇ ବିଦ୍ୟାଳୟକୁ ଅବହେଳା କରୁଛନ୍ତି। ଆମମାନଙ୍କୁ ଘରୋଇ ବିଦ୍ୟାଳୟମାନଙ୍କୁ ଚଲେଇବା ପାଇଁ ଗୋଟେ ରେକଗ୍ନିସନ୍ ପ୍ରଦାନ କରନ୍ତି। ସେଥିରେ ଚଞ୍ଚକତା କରି ବିଭିନ୍ନ ଆଡ଼ିସନାଲ୍ କ୍ରାଇଟେରିଆ ଯୋଡ଼ିକି ତ ନ ଦେବାର ଚିନ୍ତା କରୁଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ନୂଆ ସ୍କୁଲ ଖୋଲିବା ପାଇଁ ଗୋଟେ ପରମିସନ୍ ଦିଅନ୍ତି, ତାକୁ ସରକାର କିଛି ବର୍ଷ ହେଲା ଦେଉନଥିଲେ। ତ ଆମେ ସରକାରଙ୍କୁ ପ୍ରେସର କରୁଛୁ, ନୂଆ ସ୍କୁଲ ପରମିସନ୍ ଦିଅନ୍ତୁ, ନୂଆ ନୂଆ ସ୍କୁଲ ଖୋଲିପାରିବ। ତୃତୀୟରେ ଆମେ ଯେଉଁ ସରକାରୀ ଆମର ଘରୋଇ ବିଦ୍ୟାଳୟ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ମାଗଣା ପାଠ୍ୟପୁସ୍ତକର ଡିମାଣ୍ଡ ରଖୁଛୁ, ଯେଉଁଟାକି ସେମାନେ ନିଶ୍ଚୟ ପାଇବା ଉଚିତ, କାରଣ ସେମାନେ ବି ସରକାରଙ୍କ ପିଲା। ବିଶେଷ କରି ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଯେଉଁ ପିଲାମାନେ, ସେମାନେ ସମଗ୍ର ସବୁ ଯେଉଁ ବହିଟା ଛପାଯାଏ ସରକାରଙ୍କର, ସେ ବହିଟା ଓପନ୍ ସେଲ୍ ନାହିଁ, ମାର୍କେଟରେ ସେ ବହିଟା ମିଳେନି। ଆମକୁ ଚୋରାରେ ଉଚ୍ଚ ଛପାରେ କିଣିବାକୁ ପଡ଼େ, ଯେଉଁଟାକି ଆମେ ଚାହୁଁଛୁ ସରକାରୀ ପ୍ରଦାନ କରନ୍ତୁ, ମାଗଣାରେ ପୁସ୍ତକ ପ୍ରଦାନ କରନ୍ତୁ। ସଚିବ ପାଖାପାଖି ଆମର ଯେଉଁ ଚାରିଟା ଦାବି ଥିଲା, ସବୁ ବିଷୟରେ ଅନୁଧ୍ୟାନ କରିଥିଲେ ଆଉ ଫିଡ଼ବ୍ୟାକ୍ ନେଇଥିଲେ ଯେ ଆମେ କ'ଣ ଚାହୁଁଛୁ ଏକ୍ଜାକ୍ଟଲି। ସଚିବ ସବୁର ଭଲ ରିମାର୍କ ଦେଇଥିଲେ, ପଜିଟିଭ୍ ରିମାର୍କ ଦେଇଥିଲେ ଯେ ଆମେ ସିଓଆର୍ ମ୍ୟାଟରରେ ଟିକେ କୋହଳ ନୀତି ଅବଲମ୍ବନ କରିବୁ। ଯାହା ଥିଲା ଯେଉଁ ଆଡ଼ିସନାଲ୍ କ୍ରାଇଟେରିଆ ଆଡ଼୍ କରୁଛନ୍ତି, ଯେମିତି ଭଡ଼ା ଘରେ ଦେବେନି ବୋଲି ଆମେ କହିଥିଲୁ। ଯଦି ରାଜ୍ୟକୁ ଆପଣ ନିଜେ କହୁଛନ୍ତି ପୁଅର ଷ୍ଟେଟ୍ କାଟାଗୋରୀ, ଆମକୁ ସ୍ପେଶାଲ ହେଲ୍ପ ଷ୍ଟେଟ୍ ମିଳୁନି ବୋଲି ନିଜ କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଆମମାନଠୁ ସବୁ କିଛି ଆଶା କେମିତି କରୁଛନ୍ତି? ସେ ମ୍ୟାଡ଼ାମ୍ ସେଇଟା ଗ୍ରହଣ କରିଥିଲେ, କହିଲେ ହଁ ନିଶ୍ଚୟ କଥା, ତେବେ ଆମେ ବି ସରକାରଙ୍କୁ ଏଇଟା କହିବୁ, ତ ନୀତି ନିୟମ ଅଛି ଓଡ଼ିଶା ଏଜୁକେସନ୍ ପଲିସି କିଛି ଆମେଣ୍ଡମେଣ୍ଟ କରିବୁ, ଭଡ଼ା ଘରେ କିଛି ସ୍କୁଲ ଚାଲିପାରିବ, ସେ ବିଷୟରେ ଆମେ ଆପଣଙ୍କୁ ସହଯୋଗ କରିବୁ। ଆଉ ଆଜି ପର୍ଯ୍ୟନ୍ତ ଯଦି କୌଣସି ସ୍କୁଲ ସେ ବାବଦରେ ବନ୍ଦ ହେଇନି, ଆମେ କହିଲୁ ନାଇଁ ବନ୍ଦ ତ ହେଇନି, ତେଣୁ ଯଦି ବନ୍ଦ ହେଇନି ଆପଣମାନେ କାହିଁ ଭୟ କରୁଛନ୍ତି? ତେଣୁ ଆମକୁ ଗୋଟେ ଆଶ୍ୱାସନା ମଧ୍ୟ ଦେଲେ ଯେ ଆମେ ସେଟାକୁ ଆଉ ଭୟ କରିବୁ ନାହିଁ, 25% ରିଇମ୍ବର୍ସମେଣ୍ଟ ତ୍ୱରାନ୍ୱିତ କରିବେ, ଯେଉଁ ପଇସା ମିଳୁନି ତାକୁ ତ୍ୱରାନ୍ୱିତ କରିବେ, ଯଥା ସମୟରେ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧନ୍ୟବାଦ।